ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଏଠି ଟପିକ୍ ରହିଛି ଓଡ଼ିଶା ଜିକେର କିଛି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଓଡ଼ିଶା ଜିକେ ଆପଣଙ୍କ ଆଗାମୀ ଯେକୌଣସି ଷ୍ଟେଟ୍ ଲେବୁଲ୍, ଓଡ଼ିଶାର ଯେକୌଣସି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ଆପଣଙ୍କ କୋଶ୍ଚିନ୍ ଆସିପାରେ। ଏଏସ୍ଓ ବା OSSS exam କୁହ ବା ହାଇକୋର୍ଟ ଏଏସ୍ଓ କୁହ, ଯେକୌଣସି ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ ଓଡ଼ିଶା ଜିକେ କୋଶ୍ଚିନ୍। ତ ଆଜି ପାର୍ଟ 1 ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ବେସିକାଲି ଓଡ଼ିଶା ଉପରୁ ଆସୁଛି। ଷ୍ଟାର୍ଟିଂ କରିବା ତାପରୁ ଯଦି ଆପଣ ଓଡ଼ିଶାର ଏଏସ୍ଓ ପାଇଁ ଆପଣଙ୍କର ମିଶନ ଏଏସ୍ଓ ନାଁରେ ଆମେ ଗୋଟେ ବ୍ୟାଚ୍ କୋର୍ସ ପିଲାମାନେ ଷ୍ଟାର୍ଟ କରିଛୁ, ଯେଉଁଟାକି mission ASO secretariat ASO batch number ଯାହାକି VI 10 November ଆମେ ଷ୍ଟାର୍ଟ କରିଛୁ। ସିଲାବସ୍କୁ ବେସ୍ କରି ଆପଣ ଜଏନ୍ କରିପାରିବେ। 3 ମାସିଆ କୋର୍ସ। ଆପଣ ଜଏନ୍ କଲା ପରେ ଏସବୁ ବେନିଫିଟ୍ ପାଇପାରିବେ। ଏ କୋର୍ସ ମାଧ୍ୟମରେ ଆପଣଙ୍କଠୁ 3 ମାସର କୋର୍ସ ରହିବ ଏଠି, 3 ମନ୍ଥ ଡ୍ୟୁରେସନ୍ କୋର୍ସ, 30 ବା 300 ଆପଣ ଆୱାର ଲାଇଭ୍ କ୍ଲାସ୍ ଦେଖିପାରିବେ, 300 ଘଣ୍ଟା ପ୍ଲସ୍ ବା ରେକର୍ଡ଼ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି। 10 ଜଣ ଆପଣଙ୍କୁ 10 ଜଣ ସାର୍ ଏଠି ପଢ଼େଇବେ। ଟୋଟାଲ୍ ଫି ରହୁଛି ଆପଣଙ୍କୁ 3600 for 3 month। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ତଳେ ମୁଁ ଗୋଟେ ଲିଙ୍କ୍ ସେୟାର କରିଦେବି, 10% ଡିସକାଉଣ୍ଟ ଲିଙ୍କ୍। ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ନାଇଁ ତ ଆପଣ ମାନୁଆଲି ମଧ୍ୟ ରେଫରାଲ୍ କୋଡ଼୍ ପୁଟ୍ କରି ଜଏନ୍ କରିପାରିବେ। ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ଇଏ ସବୁ 10% ଡିସକାଉଣ୍ଟ ହେଇଯିବ। ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ, BWRLIV। 3 ମାସକୁ 3600 ହେଇଯିବ ଆପଣଙ୍କୁ, 12 ମାସକୁ 7920। ଯେଉଁମାନେ ଚାହୁଁନ୍ତି ଅଲଗା ଏଏସ୍ଓ ପାଇଁ ଜଏନ୍ କରିବେ ବା ଓଏସ୍ ପାଇଁ, ଆପଣ ଲଙ୍ଗ୍ ଡ୍ୟୁରେସନ୍ ନେଇପାରିବେ। ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ଏଇ ନମ୍ବର SMS କରି ବୁଝିପାରିବେ how to joining. ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Who was the first chief minister of Odisha? First chief minister କିଏ ପଚାରିଛି ଓଡ଼ିଶାର ଫାଷ୍ଟ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ଏଠି ଆନ୍ସର ହେବ option number C, Harekrushna Mahtab right answer. Next question ଅଛି, in ancient time Odisha was known by the name. ଓଡ଼ିଶାକୁ ଆମେ କେଉଁ ନାଁରେ କହୁଥିଲୁ ଆନ୍ସିଏଣ୍ଟ ଟାଇମ୍ରେ? Konkan, Kalinga, Kurukshetra, none of these. ଏଠି ଆନ୍ସର ବି Kalinga right answer. The famous war Kalinga, Kalinga ଯୁଦ୍ଧ ପିଲାମାନେ କେବେ ହୋଇଥିଲା? The famous war Kalinga was fought in the year 261, 265, 270, 296। କେଉଁ ବିସିରେ ହେଇଥିଲା କଳିଙ୍ଗ ୱାର୍? ଏଠି ଆନ୍ସର ହେବ 261 ବିସିରେ ଫେମସ୍ କଳିଙ୍ଗ ୱାର୍ ହେଇଥିଲା। ତ Jagannath Puri temple was built in year. କେଉଁ ବର୍ଷ ଜଗନ୍ନାଥ ପୁରୀ ଟେମ୍ପୁଲ ତିଆରି ହେଇଥିଲା? ଜଗନ୍ନାଥ ପୁରୀ ଟେମ୍ପୁଲ ବିଲ୍ଡ 1161 ମସିହା ପିଲାମାନେ ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ତ Konark temple was included in the World Heritage Site. World Heritage Site ଲିଷ୍ଟରେ ଆସିଲା କୋଣାର୍କ ଟେମ୍ପୁଲ କେଉଁ ବର୍ଷ ଆସିଥିଲା? କେଉଁ ବର୍ଷ ଆସିଥିଲା ସନ୍ ଟେମ୍ପୁଲ ହେରିଟେଜ୍ ଲିଷ୍ଟ ସାଇଟ୍ରେ ୱାର୍ଲଡର? 1970, 84, 96, 86, 90। ଆନ୍ସର ହେବ ବି ଅପସନ୍, 1984 ମସିହାରେ ଆସିଥିଲା। Next question, which poet is known as Kavi Samrat? କାହାକୁ ଆମେ କବି ସମ୍ରାଟ ବୋଲି କହିଥାଉ? କେଉଁ ପୋଏଟକୁ? ରାଧାନାଥ, ବଳଦେବ, ଉପେନ୍ଦ୍ର, ଗୋପବନ୍ଧୁ ଦାସ। କାହାକୁ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କହିଥାଉ ପିଲାମାନେ? ରାଇଟ୍ ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ। Who wrote Gita? Gita Gobinda କିଏ ଲେଖିଥିଲେ? Narottam Das, Jaydev, Vidyapati, Gopabandhu Das. Who wrote Gita Gobinda? Right answer ହେବ ଜୟଦେବ ଲେଖିଥିଲେ ଗୀତା ଗୋବିନ୍ଦ। Which year Hiuen Tsang visit Odisha? ଓଡ଼ିଶାକୁ କେବେ ହୁଏନ୍ସାଂ ଆସିଥିଲେ? 605, 630, 645, 657। ଏଠି ଆନ୍ସର ହେବ 630 ଏଡ଼ିରେ। Which one a capital of Odisha before Bhubaneswar? Bhubaneswar before ଓଡ଼ିଶାର କ୍ୟାପିଟାଲ କିଏ ଥିଲା? କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। ଏଠି ଆନ୍ସର ହେବ କଟକ ଥିଲା। ତ Lingaraj temple Bhubaneswar was constructed by the time. ଏଇଟା ପଡ଼ିଥିଲା ପିଲାମାନେ। ଲିଙ୍ଗରାଜ ଟେମ୍ପୁଲ କାହା ସମୟରେ ତିଆରି ହୋଇଥିଲା? Satavahana dynasty, Ganga dynasty, Soma dynasty, Naga dynasty. ଏଠି ଆନ୍ସର ପିଲାମାନେ ହେବ Soma dynasty. Which ruler started construction of Konark temple? Konark temple କାମ କିଏ ଷ୍ଟାର୍ଟ କରିଥିଲେ? ଭାନୁଦେବ, ରାଜେନ୍ଦ୍ର ଦ୍ୱିତୀୟ, ଇନ୍ଦ୍ରବର୍ମ, ନରସିଂହ ଦେବ ଏକ। କିଏ ଷ୍ଟାର୍ଟ କରିଥିଲେ?
କୋଣାର୍କ ମନ୍ଦିର କାମ ନରସିଂହ ଦେବ ଏକ ପ୍ରଥମ। ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଟୋଟାଲ ଡିଷ୍ଟ୍ରିକ୍ଟ କେତେ? ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଆମେ ସମସ୍ତେ ଜାଣିଛେ। କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 30ଟା ହେବ right answer. Which one largest district of Odisha by area? Area wise ଦେଖିବାକୁ ଗଲେ କେଉଁଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। ଏରିଆ ୱାଇଜ୍ କେଉଁଟା ଲାର୍ଜେଷ୍ଟ? ଏଠି ଆନ୍ସର ହେବ ମୟୂରଭଞ୍ଜ right answer. Which year first Odia magazine Janaruna was published? ଏଠି ଆନ୍ସର ହେବ ପିଲାମାନେ, ରାଇଟ୍ ଆନ୍ସର ହେବ 1849 ମସିହା। Which river Hirakud dam? କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅଛି ପିଲାମାନେ? ବୈତରଣୀ, ଗଣ୍ଡକୀ, ମହାନଦୀ, ବୁଢ଼ାବଳଙ୍ଗ। କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅଛି? ରାଇଟ୍ ଆନ୍ସର ହେବ ମହାନଦୀ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଯିବା। କ୍ୱେଶ୍ଚିନ୍ 16 କହିଛି, who was creator of Dhumpa Sangeet? Dhumpa ସଙ୍ଗୀତର କ୍ରିଏଟର ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି, ମଧୁସୂଦନ ରାଓ। ଆନ୍ସର ବଳଦେବ ରଥ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was first person to received Jnanpith Award Odia language? Odia ଲାଙ୍ଗୁଏଜରେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ। ଫକୀରମୋହନ, ସଚିଦାନନ୍ଦ ରାଉତରାୟ, ପ୍ରତିଭା ରୟ, ଗୋପୀନାଥ ମହାନ୍ତି। ଏଠି ଆନ୍ସର ହେବ ଗୋପୀନାଥ ମହାନ୍ତି right answer. Which one is the first daily Odia newspaper ଓଡ଼ିଶାର? ବୋଧୋଦୟନୀ, ଉତ୍କଳ ଦୀପିକା, ଦୈନିକ ଆଶା, କୁଜୁବାର ପାତ୍ର। ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ୍ ପେପର, ଏଠି ଆନ୍ସର ହେବ ପିଲାମାନେ ଉତ୍କଳ ଦୀପିକା right answer. First Odia magazine Bodhodayani publish from? କେଉଁଠୁ ପବ୍ଲିଶ ହୁଏ? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। କେଉଁଠୁ ପବ୍ଲିଶ ହୁଏ ଫାଷ୍ଟ? ଆନ୍ସର ହେବ ବାଲେଶ୍ୱର। When capital of Odisha was shift Cuttack to Bhubaneswar? କେବେ ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହୋଇଥିଲା, କେଉଁ ବର୍ଷ? 1947, 48, 50, 58। କେବେ ସିଫ୍ଟ ହୋଇଥିଲା କଟକରୁ ଭୁବନେଶ୍ୱର? 1948 ମସିହା। The first Odia movie Sita Bibaha release କେଉଁ ବର୍ଷ ରିଲିଜ୍ ହେଇଥିଲା? ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ 1928, 1932, 1933, 1936। ଫାଷ୍ଟ ମୁଭି କେବେ ରିଲିଜ୍ ହୋଇଥିଲା ସୀତା ବିବାହ? ଆନ୍ସର ରାଇଟ୍ ଆନ୍ସର 1936 ମସିହା। Who was editor of Utkal Deepika published 1866ରେ? ଫକୀରମୋହନ, ବୈକୁଣ୍ଠନାଥ, ଗୌରୀଶଙ୍କର, ନୀଳମଣି ବିଦ୍ୟାଧର। କୋଉ ରାଇଟ୍ ଆନ୍ସର ହେବ? ଗୌରୀଶଙ୍କର ରାୟ। King Kharavela belongs to which royal dynasty? King Kharavela କୋଉ ଡାଇନାଷ୍ଟି ବିଲଙ୍ଗସ୍? ନନ୍ଦା, ମୌର୍ଯ୍ୟ, ଚେଦି, ସାତବାହନ। ଏ ଆନ୍ସର ହେବ ଚେଦି dynasty. When was Sambalpur was united Odisha? Odisha ସହିତ ସମ୍ବଲପୁର କେବେ ମିଶିଲା? 1909, 1901, 1912, 1936। When was Sambalpur united with Odisha? Right answer 1936। Who was the last independent ruler of medieval kingdom? Independent ruler medieval kingdom Odisha. Mukunda Deva, Gobinda Bidyadhar, Prataparudra Deva, Kapilendra Deva. କିଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ରୁଲର ଅଫ୍ ଓଡ଼ିଶା? ଏଠି ଆନ୍ସର କ'ଣ ହେବ? Mukunda Deva right answer. Who was founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ବିଶ୍ୱନାଥ ବାବା, ମହିମା ଗୋସାଇଁ, ଭୀମା ଭୋଇ, ସିଧା ବାବା। ମହିମା ଧର୍ମର ଫାଉଣ୍ଡର, ଏଠି ଆନ୍ସର ହେବ ମହିମା ଗୋସାଇଁ। Hot water spring Atri. Atri କୋଉଠି ଅଛି? ଖୋର୍ଦ୍ଧାରେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଗଜପତି, କେନ୍ଦ୍ରାପଡ଼ା। ଅଟ୍ରି ପିଲାମାନେ କୋଉଠି ଅବସ୍ଥିତ? ଆନ୍ସର ହେବ ଖୋର୍ଦ୍ଧା district. When was super cyclone held in Odisha? ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ହୋଇଥିଲା? 1998, 1999, 2000, 2001। ସୁପର ସାଇକ୍ଲୋନ୍ କେବେ ହୋଇଥିଲା? 1999 ମସିହାରେ। The construction of Konark temples is completed କିଏ ଆରମ୍ଭ କରିଥିଲେ ପିଲାମାନେ? ନରସିଂହ ଦେବ ଏକ, ଶେଷ କଲେ କିଏ କୋଣାର୍କ ଟେମ୍ପଲ କାମ କନଷ୍ଟ୍ରକ୍ସନ୍? ନରସିଂହ ଦେବ ଏକ ମଧ୍ୟ। Which year Chilika Lake was designed as the first Indian wetland? First Indian wetland Chilika Lake କୁ ଦିଆଗଲା ଇମ୍ପୋର୍ଟାନ୍ସ କୋଉ ମସିହାରେ? Chilika Lake was designed as the first Indian wetland of international importance. ଏଠି ପିଲାମାନେ ଆନ୍ସର ଦେଇଛି, ଅପସନ୍ ରାଇଟ୍ ଆନ୍ସର ଦେଇନି, ରଙ୍ଗ ଦେଇଛି। ଏଇଟା 1981ରେ ହେବ। ଇଏ ଥିଲା ପିଲାମାନେ ଆପଣଙ୍କର part 1 Odisha history important, sorry, Odisha ଜିକେର important କିଛି କ୍ୱେଶ୍ଚିନ୍। ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.